ମାଙ୍କ ପ୍ରତି ମୋ ଦର୍ଶକମାନଙ୍କର ମାନେ ସେତିକି ହିଁ ଇଏ ନାହିଁ।
ଅଛି, ଭଲ ପାଇବା ଅଛି।
ନାଇଁ।
ଦର୍ଶକ ବନ୍ଧୁ, ମ୍ୟାଡାମଙ୍କର କଥାକୁ ଆମେ ସତ କରିବା କି ନା ମିଥ୍ୟା କରିବା? ତ ସେଇ ଯୋଉ ସେନା ବା ଯୋଉ ବୀର ପୁରୁଷ ମାନେ ଆମକୁ ସୁରକ୍ଷା ଦଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର ବୋବାଲିଆ ତାଳି ହେଇଯାଉ।
ସେଥିପାଇଁ ତ କହୁଛି, ଉପରେ ହସୁଛୁ ଭିତରେ କାନ୍ଦୁଛୁ, ଏଇ ଆମ ପରିଚୟ। ଉପରେ ହସୁଛୁ ଭିତରେ କାନ୍ଦୁଛୁ, ଏଇ ଆମ ପରିଚୟ। ମରିବା ପର୍ଯ୍ୟନ୍ତ ଆପଣମାନଙ୍କ ଖୁସି ପାଇଁ କରୁଥିବୁ ଏମିତି ଅଭିନୟ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ମାନେ ମୁଁ ଏତେ କବିତା ଜାଣେନି, ତଥାପି ମ୍ୟାଡାମକୁ ଗୋଟେ କଥା କହିବାକୁ ଚାହୁଁଛି। ମ୍ୟାଡାମ, ଆପଣମାନଙ୍କ ଠାରୁ ହିଁ ଶିଖିବା କଥା, ଏତେ କବିତା ଜାଣିନି। ବଜାରେ ହଜାରେ ଟୋକାଙ୍କୁ ପଟେଇ ଏମାନେ ମନକୁ ଚୋରେଇ ନେବେ। ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସାଙ୍ଗେ ବାଲାନ୍ସ ସାରିବେ, କହିବେ ଧନ ଟିକେ ରିଚାର୍ଜ କରେଇ ଦେବେ।
ଆଜ୍ଞା, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ଆଜ୍ଞା, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରୁ ପ୍ରଥମେ ରଖିବେ ଝିଅ ନାଁକୁ ବାଛି। ଆଉ ତମେ କଣ ଆମକୁ ଦେଖି କମେଣ୍ଟ ମାରୁଛ?
ଆଚ୍ଛା ମ୍ୟାଡାମ, ପ୍ରଥମରେ ଝିଅକୁ ରଖିବା?
ନିହାତି।
ଆଚ୍ଛା କୁହନ୍ତୁ, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ହଁ? ଝିଅ ସୁନ୍ଦର, ପୁଅ ସୁନ୍ଦର? ଆରେ ଯଦି ମତେ ପଚାରିବ ତାହେଲେ ମୁଁ ତ କହିବି ଆମେ ଝିଅମାନେ ହିଁ ସୁନ୍ଦରୀ।
ଆଚ୍ଛା।
ହଁ, ନିହାତି।
ଟୋଟାଲ ନୁହେଁ, ଟୋଟାଲ ନୁହେଁ।
ଆରେ
ଆରେ ସୋନ ପାଉଡର ସେଣ୍ଟ ଅତର ତମକୁ କରୁଛି ସୁନ୍ଦର।
ଆଚ୍ଛା।
ସେଣ୍ଟ ପାଉଡର ସୋନ ଅତର ତମକୁ କରୁଛି ସୁନ୍ଦର, ଏତିକ ଯଦି ପୋଛିଦେବା ଲାଗିବ ତମେ ମାଇ ବନ୍ଦର।
ଯଦି ଆମେ ସୁନ୍ଦରୀ ନ ହେଇଥାନ୍ତୁ, ତମେ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡି ତମେ କଣ ଆମକୁ ଲାଇନ ମାରିବା ପାଇଁ ଆସିଥାନ୍ତ?
କାହିଁକି ଗୋଡଉଛୁ ଜାଣିଛ?
କାହିଁକି?
ଆମେ ଯଦି ତମ ପଛରେ ଗୋଡେଇବୁ, ପୁରା ତମର ନଷ୍ଟ ହେଇଯିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବର୍ତ୍ତମାନ ବୈଶାଖ ମାସ ଚାଲିଛି, ଯେତେବେଳେ କି ଗଛରେ ଆମ୍ବ ଫଳେ, ଯଦି ନ ତୋଳିବା ଆପେ ଆପେ ପାଚିକିରି ପଚିଯିବ କି ନାହିଁ? ସେଇଥିପାଇଁ ଭାଇ, ଏ ଝିଅମାନଙ୍କ ପଛରେ ଆମେ ଗୋଡଉଛୁ ବୋଲି ଏମାନେ ଆମକୁ କହୁଛି ବାତରା। ଝିଅମାନଙ୍କ ପଛରେ ଗୋଡଉଛନ୍ତି ବୋଲି ଏମାନେ କହୁଛନ୍ତି ବାତରା। ଆମେ ଯଦି ତମ ପିଛା ଛାଡ଼ିଦେବୁ, ତମର ହେଇଯିବ ସବୁ ନୁତୁରା।